ଭୋଟ ବର୍ଜନ ଭଳି ନେଲେ ଚରମ ନିଷ୍ପତ୍ତି। ରାସ୍ତା ନାହିଁ ତ ଭୋଟ ନାହିଁ, ଏଭଳି ପଦକ୍ଷେପ ତଥା ନିଷ୍ପତ୍ତି ନେଇଛନ୍ତି ଦେଓଗାଁ ବ୍ଲକ ଉପରଝର ପଞ୍ଚାୟତ ଅନ୍ତର୍ଗତ କୁହିମୁଣ୍ଡା ସମୂହ ଗ୍ରାମବାସୀ। ଏହି ଗ୍ରାମରେ 38 ପରିବାର ବସବାସ କରୁଥିବା ବେଳେ ଭୋଟର ସଂଖ୍ୟା 107 ଥିବା ସହ ଜନସଂଖ୍ୟା 200 ରହିଛି ଏବଂ ସମସ୍ତେ ଗରିବ ଶ୍ରେଣୀ ତଥା ବିପିଏଲ କାର୍ଡଧାରୀ। ଯଦି ଏମାନଙ୍କ ଗୁହାରି କେହି ନ ଶୁଣନ୍ତି, ତେବେ ଏମାନେ ଅନ୍ୟ ରାଜ୍ୟକୁ ଦାଦନ ଖଟି ଯିବା ପାଇଁ ପ୍ରସ୍ତୁତ ଅଛନ୍ତି ବୋଲି କହିଛନ୍ତି।
আমার ନାଁ କୁବେର ପ୍ରଧାନ, କୁହିମୁଣ୍ଡାରେ। କାଣା କର୍ମୁ ଆରୁ, ରାସ୍ତା ନି ଯେ ହେଥିର୍ ଲାଗି ତ ନିକେ ସବୁ ଭୋଟ ବି ବର୍ଜନ କରାଯାଉଛି। ଯେତେ ଯେତେ ଠାନ୍କେ ଗଲେ ଗଲେ କୌଣସି କାମ ନି ଶୁଣୁଛନ୍। ଆମେ ତ ସାନଲି ମାହାଜିର ଛୁଆ, ଆରୁ ଶୁଣବା କେଁ? ବଲ୍ଲି ମାହାଜିର ଛୁଆ ସେନେ ରୋଡ଼ ପାଇବା, ସାନଲି ମାହାଜିର ଛୁଆ ରୋଡ଼ ପାଏସି କେଁ? ଏ MLA ନିକେ ଗଲେ ଯେ MLA ଆସୁଛେ, ଟଙ୍ଗ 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 କରିକି ଖୋଲି ଦଉଛେ। ତହସିଲଦାର ନିକେ ଗଲେ ଯେ ତହସିଲଦାର ବି ଆମକୁ ଭୁଆଁ ବୁଲଉଛେ। ତହସିଲଦାର ଗଲେ ନିକା ଏଥର ହେନ୍ତା ନିକା ବାଟ ଘୁରିଥିଲେ ଯେ ଗଲୁ ଯେନ୍ତା ନିକା କଲେକ୍ଟର ନିକେ ଆମେ ଯାଇଥିଲୁ। କଲେକ୍ଟର ନୁ ଏନ୍ତା ଗୋଟେ ଚାଲ ଫୋନ୍ କରିଦେଲା ଯେ ନାଇଁ ନାଇଁ, ମୁଇଁ ସବୁ ରେଡ଼ି କଲିନ, ଆସ ବାଟ ମୁଇଁ 7 ଦିନ 8 ଦିନ ତମ ମାରିକିରି ବାଟ ଖୋଜିମି ବଏଲା। ଏତ୍କି ଦିନ ତକ ସେ ତହସିଲଦାର ବି ତାର ବାଟ ନିକି ଘାଟନି, ମାଇନିକି ଗାଇନି। କାଁ କର୍ମୁ, ଆମର ତ ଭାଗ୍ୟ ଖରାପ, ଆମେ ତ ସାନଲି ମାଇଜିର ଛୁଆ ମୂଲୁ। ଏତ୍କି ବରଷ ଯଦି ହେଲାନ, ଆମେ ଯଦି ବାଟ ଟିକେ ନି ପାଇଲୁ, ହକାବାଦି ହକାବାଦି ମାଗି ଯାଞ୍ଚି କରି ଚାଲୁଛୁଁ, ଘୁରି ତେଲ ଯାଉଛନ୍। ସେମାନେ ଆସିଲେ ନିକା ଗାଏ ଗାଏ ଘିଚି ଦଉଛନ୍। ଆମକା ଦିନେ ଆସ୍ମି, ଢିମକା ଦିନେ ଆସ୍ମି। ସେ MLA ଗଲେ ନି କି ତହସିଲଦାର ଗଲେ ନାଇଁ। ହଁ, ଏନ୍ତା ଆମକୁ ନିକା ଗୋଟେ ଭୁଆଁ ବୁଲଉଛନ୍। ଇଥର କାଁ କର୍ମୁ, ଯଦି ରୋଡ଼ ନି ହେବାର ତକ ଭୋଟ ନି ଦଉଁ, ବର୍ଜନ କର୍ମୁ।
ମୈଥିଲି ସାହୁ, କୁଇମୁଣ୍ଡା।
ହଁ।
ରୋଡ଼ ଅସୁବିଧା ଅଛି।
ହଁ, ଅସୁବିଧା ଅଛି।
60 ବଛର ହେଲା ମୋର ଖଟିବା, 60 ବଛର।
ହେଲାନ 60 ବରଷ। ତମେ ଆସିଲା ବେଲେ ଏନ୍ତା ଅଛି କି କେନ୍ତା?
ହଁ, ଏନ୍ତା ଅଛି।
ପିଲା ଛୁଆମାନେ କେନ୍ତା ଆନା ଜାନା କରୁଛନ୍?
ଆଗ ପିଲା ଛୁଆମାନେ ଯେନ୍ ଗୁଲଗୁଲା ଆଉଛନ୍ ଯାଉଛନ୍ ଯେ କାହିଁନି ଯେନ୍ ଭଲ୍ ହେଇକିରି ଆଉଛନ୍ ବଲବାର୍ କହିବ କେଁ?
ହଁ। ହୁଁ। ହୁଁ।
କିଏ ଖଣ୍ଡିଆ ହେଲେ, କିଏ ହାତ ଗୋଡ଼ ଗଲେ ଭାଙ୍ଗିছে ଛୁଆମାନଙ୍କର, ହେନ୍ତା ହେଇକିରି ଆମେ ଅଛୁଁ।
ହୁଁ ହୁଁ।
ସରକାର ନି ଶୁଣବାର୍। ଆମେ ଇନ୍ଦିରା ଆବାସ ଗଲେ ଘର ମାଗଲୁ ବୋଲେ ସରକାର ଗଲେ ନି ଦେଲା ଆମକୁ। ଏ ଘରେ କି ଦି ଘର ପାଇଛନ୍।
ହୁଁ।
ଆମେ ରୋଡ଼ ଲାଗି ହେନ୍ତା ଆଜା ହଉଛୁନ, ଆର୍ କାଁ କର୍ମୁ?
ହଁ।
ନି ପାରିଲେ ନଉଛନ୍ ଦୁଲା କରି କରି।
ହଁ ହଁ ହଁ, ବେଲେ
ଭୋଟ ଆମେ ରୋଡ଼ ଦେଲେ ଦେମୁ ଭୋଟ, ବାଧ୍ୟ ଦେମୁ। ଆମକୁ ନେବେ ଭତ୍ତା କରିକିରି ନେବେ ଆର୍ ଆମେ ଭୋଟ ଦେମୁ। ରୋଡ଼ ଦେଲେ ଆମେ ଭୋଟ ଦେମୁ, ବାଧ୍ୟ ଦେମୁ। ଆର୍ ଏଡ଼େ ଗୁଲଗୁଲା ଥି ଆମେ ଭୋଟ ନି ଦଉଁ।
ଆଗକୁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଥିବାବେଳେ ଏବେ ଗ୍ରାମଗୁଡ଼ିକରେ ବିଭିନ୍ନ ସମସ୍ୟା ଓ ତାର ସମାଧାନ ପାଇଁ ଭୋଟ ବର୍ଜନ ଭଳି ନିଷ୍ପତ୍ତି ନେଉଥିବା ନଜିର ରହିଛି, ଯେଉଁଥିରେ କୁହିମୁଣ୍ଡା ଗ୍ରାମବାସୀ ଦୀର୍ଘ ବର୍ଷଗୁଡ଼ିକରୁ ରାସ୍ତା ପାଇଁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହୋଇ ଆସୁଛନ୍ତି। ଖରା, ବର୍ଷା, ଶୀତ ଏମାନଙ୍କ ପାଇଁ ସମାନ। ପିଲା ଛୁଆଙ୍କ ପାଠପଢ଼ା ପାଇଁ ଯାତାୟାତ ସହ ଗ୍ରାମର ରୋଗୀ ବିଶେଷ ଭାବେ କଷ୍ଟ ଭୋଗୁଛନ୍ତି। ନା ଏହି ଗ୍ରାମକୁ ଚାରିଚକିଆ ଯାନବାହନ ଆସିପାରୁଛି, ନା ରୋଗୀଙ୍କୁ ହସ୍ପିଟାଲ ବୋହି ନେବା ସାଧନ ଅଛି। ଫଳରେ ଜୀବନ ମରଣ ସହ ପ୍ରାୟତଃ ସମୟରେ ସଂଘର୍ଷ କରି ଯାତାୟାତ ପାଇଁ ବାଧା ଉପୁଜୁଛି। ଅନ୍ୟପଟେ ଗ୍ରାମବାସୀ ଏକ ଷ୍ଟ୍ରେଚର ରଖିଛନ୍ତି ଓ ତାକୁ ବୋହି ଶଙ୍କୁଳି ରାସ୍ତାରେ ପ୍ରାୟତଃ ବହୁ କୋଶ ବାଟ ପର୍ଯ୍ୟନ୍ତ ବୋହି ନିଅନ୍ତି ଓ ସେଇଠୁ ଯାନବାହନରେ ମେଡିକାଲ ପହଞ୍ଚାଇଥାନ୍ତି।
ମୋର୍ ନାଁ ହେମଲତା ସାହୁ, ଗାଁ କୁହିମୁଣ୍ଡା। ଆମର୍ ଗାଁରେ ରାସ୍ତା ନାହିଁ। ରାସ୍ତା ହେବାର୍ ଲାଗି ବହୁତ ଜାଗାକେ ଗନୁନ, ବହୁତ ଥର ଆମେ ଆନ୍ଦୋଳନ ବି କଲୁନ, ବହୁତ ଏଇଟା ନେତା ମନ୍ତ୍ରୀ ମାନେ ଆସିକରି ବି ଗଲେନ। ରାସ୍ତା ହେବା ହେବା ବୋଲୁଛନ୍, କେବେ ରାସ୍ତା ନି ହେବା। ଭୋଟ ଦିଅ ବୋଲଛନ୍, ଭୋଟ ଦେଇ ସାରିଲା ପରେ ରାସ୍ତା କର୍ମୁ ବୋଲୁଛନ୍, ଭୋଟ ଦେଇ ସାରିଲା ପରେ ରାସ୍ତା ନି ହେବାର୍, ଗାଁକେ ବି ନି ଆସବାର୍ ନ। ଆରୁ ଭୋଟ ସାରିଲା ପରେ ଆମରଟା ଏବେ ରାସ୍ତା ଅଛି ବୋଲେ ଏଇଟା ଆଏର୍ କିର୍ ବାଏର୍ ଏନ୍ତା ଅଛେ, ଆଏର୍ ବାଟେ ଚାଲି ଯାଉଛନ୍। ରୋଡ଼ ଅଧା ତ ଆମେ ଗୁରୁବାଲି ମିଶିକରି ରୋଡ଼ କରିଛୁଁ, ଆର୍ ସେନୁ ସିଆଡ଼େ ରାସ୍ତା ହେବାର୍ କଥା ନି ହେବାର୍, ରାସ୍ତା ଅଧାନେ ରହିଯାଇଛେ। ଆରୁ ସେନୁ କେନ୍ ବାଟେ ଆମର୍ ରାସ୍ତା ଅଛି ଯେ ସରକାରୀ ରୋଡ଼ ହେଇଛେ ବୋଲୁଛନ୍, ଆରୁ ନେତା ମନ୍ତ୍ରୀ ବୋଲୁଛନ୍ କି ରାସ୍ତା ହେବା ହେବା ବୋଲୁଛନ୍, କରିଦେମୁ ବୋଲୁଛନ୍, ଆର୍ ନି କରିଦେଇ ପାରବାର୍। କରିଦେବାର୍ କଥା କି ନି, ଭୋଟ ନି ଦେଲେ କରିଦେମୁ ବୋଲଛନ୍, ଭୋଟ ଦେଲା ପରେ ନି କରିଦେବାର୍ ନ। ଲାଗି ଆମେ ଆନ୍ଦୋଳନ କଲୁନ ବି, ଆର୍ କେ ବି କରୁଛୁଁ, ଆରୁ ଭୋଟ ବର୍ଜନ କର୍ମୁ। ଆମେ ବୋହି ନଉଛନ୍ ଆରୁ ଉପରଝର ତକ୍ 1 କିଲୋ 1.5 କିଲୋମିଟର ତକ୍ ସେନୁ ଗାଡ଼ିରେ ରହୁଛୁ, ଚାରି ଚକିଆ ନି ଆସବାର୍ ଇଆଡ଼େ।
ରୋଗୀ ମେଡ଼ିକାଲ ଥିବାର। ହୁଁ ହୁଁ।
ବହୁତ କଷ୍ଟରେ ଅଛୁ।
ତ
ରୋଡ଼ ଯଦି ବି ରାସ୍ତା ଆମରଟା ହେବା ତ ଭୋଟ ଦେମୁ, ନହେଲେ ଭୋଟ ନେଇ ଦେମୁ ଆମେ।
ମୋ ନାଁ ସନ୍ତୋଷିନୀ ସାହୁ, କୁହିମୁଣ୍ଡା। ଆମେ 118 ଜଣ ଅଛୁଁ। ଆମେ ଚାଲବାର୍ ଲାଗି ରାସ୍ତା ନି ପାଇବାର୍।
ହଁ ହଁ।
ଆରୁ ଆମର ଗାଁ ହଉଛି ଚାଷୀ ଗାଁ। ପନିପରିବା ସବୁ ବାହାରୁଛେ ସମସ୍ତଙ୍କର। ବେଲେ ସେ ଆର୍ ରାସ୍ତା ଦେଇ ଆମେ କେନ୍ତା କରି ଜାନା ଆନା କରୁ? ମୁଇଁ ବିଧବା ଲୋକଟେ, ଜହନି ହେଲେ ବି 1.5 ଏକର 2 ଏକର ମକା କରିଛେ ଆଜ୍ଞା। ବେଲେ ରାସ୍ତାଘାଟ ଯଦି ବି ନେଇ ହେବା ବେଲେ ବେପାରୀଟେ ହେଲେ କେନ୍ତା କରି ମନ ନିକେ ଆସବା? ସ୍କୁଲ ଯାଉଛନ୍ ସମସ୍ତେ, ସରକାର ତ ସାଇକେଲ ଦେଇ ପାରିଲେନି, ରାସ୍ତା ଗୋଟେ ଦେତେ କିନି? ଛୁଆମାନେ ଯିବାର ଆସିବାର ଲାଗି ସେମାନେ ହେଇଠି ପଢୁଛନ୍, ସେନୁ କହି ପଠଉଛନ୍, ଗଛ କାଟି ଦେଇଛନ୍ ଗୋ ମା, ଘୁରି ଦେଇଛନ୍, ଆମକୁ ନେଇ ଆସ। ଆମେ ନେଇ ଯାଉଛୁ ଗାଁ ଲୋକ ସେନକି। ସେ କଣ୍ଟା ଅଲଗେଇ ଦଉଛୁ ଆର୍ ସେ ଛୁଆମାନଙ୍କୁ ଧରିକରି ଆଉଛୁ, ଗଛ ଅଲଗେଇ ଦଉଛୁ, ଛୁଆମାନଙ୍କୁ ଧରିକରି ଆଉଛୁ। ଆମର ଛୁଆ ହେଇଠି ପଡ଼ିଥିଲା, ଗୋଡ଼ ଭାଙ୍ଗି ଯାଇଥିଲା। ମୁଇଁ ଆସିଲା ବେଲେ ତ 40 ବର୍ଷ ହେଲାନ ମତେ ଏନ୍ତା ଚାଲିଛି। ଆଗରୁ ପୂର୍ବ ପୁରୁଷର କଥା ମୁଁ କହିପାରମି ଆଜ୍ଞା? ଆମେ କଲେକ୍ଟର ଅଫିସକେ ଘେରୁ କରି ଯାଇଥିଲୁ ଏ ଯେ 2021ରେ। ଆଗରୁ ବି ଯାଇଥିଲୁ। ଏଇଟା ତହସିଲଦାର ନିକେ ବି ଯାଇଥିଲୁ। ତହସିଲଦାର ବୋଇଲେ କିନି ଆମେ ତମକୁ ଏଇ ମାସେ ଭିତରେ ରାସ୍ତାଘାଟ କରିଦେମୁ ବୋଇଲେ। ଏଇ ଗାଁ ସାରା ସମସ୍ତେ ଯାଇଥିଲୁ। ଆମକୁ ରାସ୍ତା ନି ମିଲବା ବେଲେ ଆମେ ବାହାର ଦେଶ ପଡ଼ିଲେ ଯିମୁ ବୋଲିକରି, ଓଡ଼ିଶା ବାହାର ଯିମୁ ବୋଲିକରି ଆମେ ସମସ୍ତେ ଯାଇଥିଲୁ। ସେନୁ ସେ ତହସିଲଦାର ବୋଇଲେ କିନି ତମକୁ ରାସ୍ତାଘାଟ କରିଦେମୁ ମାସେ ଭିତରେ। ସବ୍ କଲେକ୍ଟର ବୋଇଲେ ତମକୁ ରାସ୍ତାଘାଟ କରିଦେମୁ ଏଇ ମାସେ ଭିତରେ, ତମେ ଘରକେ ଫେରିଯାଅ ବୋଇଲେ। ଆମେ ଫେରି ଆସିଲୁ। କାହିଁ ସେ ରାସ୍ତାଘାଟ ଭୋଟ ଏନ୍ତା କରି ଦଉଥିମୁ, ସେମାନେ ତାଙ୍କର ରାଜନୀତି କରୁଥିବେ, ଆମେ କୌଣସି ରେ ତ ଆଗଭର ନି ହେବାର ଆଜ୍ଞା। ଆର୍ କାହିଁକି ଭୋଟ ଦମୁ ଆମେ ସେମାନଙ୍କୁ? ଆମେ ଭୋଟ ଟୋଟାଲି ନି ଦମୁ।
ମାନେ ତମର
ଆମେ ଭୋଟ ଏଇଟା ରାସ୍ତା ହେଲେ ଭୋଟ ଦମୁ, ନହେଲେ ନି ଦମୁ।
ସେପଟେ ନିର୍ବାଚନ ସମୟରେ ଏହି ଗ୍ରାମକୁ ଅନେକ ନେତା, ରାଜନେତା, ପ୍ରାର୍ଥୀ ଆସି ପ୍ରତିଶ୍ରୁତି ଦେଇ ଚାଲିଗଲେଣି, ହେଲେ ଫଳ କିନ୍ତୁ ଶୂନ। ବିଗତ ବର୍ଷରେ ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ ମଧ୍ୟ କରିଥିବା କହିଛନ୍ତି, ହେଲେ ଏ ପର୍ଯ୍ୟନ୍ତ କୌଣସି ପ୍ରଶାସନିକ କାରୁକାର୍ଯ୍ୟ ହୋଇନଥିବା ଦର୍ଶାଇଛନ୍ତି ଗ୍ରାମବାସୀ।
ବିରଞ୍ଚି ସାହୁ ଆଜ୍ଞା, କୁହିମୁଣ୍ଡା। ଆମର ତ ବହୁତ ଦିନ ଏ ସମସ୍ୟା ଅଛି ଆଜ୍ଞା। ରୋଡ଼ ରାସ୍ତା କିଛି ନି, ଛୁଆ ପିଲା ପଢ଼ି ଯାଇ ନି ପାରବା। କେନ୍ ବେମାରୀଟେ ହେଲେ ବି ଆମେ ସେ ଖଟିଆ କିମ୍ବା ସେ ଷ୍ଟ୍ରେଚର ଥି ବହୁଛୁ, ବହୁତ ଅସୁବିଧା। ଇନୁ ସେ 3 କିଲୋମିଟର। ଆମେ ଭୋଟ ବର୍ଜନ କରିଛୁ ଆଜ୍ଞା, ଭୋଟ ନି ଦଉଁ। ଆରୁ ସରକାରକୁ ବହୁତ ଥର ଆପତ୍ତି କଲୁନ। ତହସିଲଦାର ବୋଇଲେ ରୋଡ଼ କରିଦେମା ବୋଇଲେ, କରିଦେମା ବୋଇଲେ, ଆର୍ ସେଦିନ ଗଲା ମାଡ଼େ ଯାଇକି ଆଜକି 3 ମାସ ହେଇଗଲା ଆଜ୍ଞା। ଇନ ପରିବାର 40 ପରିବାର ଅଛୁ ଆଜ୍ଞା। ଭୋଟ ବର୍ଜନ କରମୁ ଆଜ୍ଞା।
ମୋର ପାଖେ ସେ ଇନଫର୍ମେସନ୍ ନାହିଁ ଭୋଟ ବର୍ଜନ କରିବାର, କିନ୍ତୁ ଆମର ନଲେଜରେ ଅଛି ତାଙ୍କର ଗାଁକୁ ରାସ୍ତା ନାହିଁ ବୋଲି। କିନ୍ତୁ ଯେହେତୁ ପ୍ରାଇଭେଟ୍ ଲ୍ୟାଣ୍ଡ ଅଛି, କେହି ଡୋନେଟ୍ କରିବାକୁ ଚାହୁଁନାହାନ୍ତି, ଆମେ ବିଧିବଦ୍ଧ ଭାବରେ ସରକାରଙ୍କ ନିୟମ ପ୍ରକାରେ ଆମେ ରାସ୍ତା କରିବୁ। କିନ୍ତୁ ଏଇ ଯେଉଁ କହୁଛନ୍ତି ଭୋଟ ବର୍ଜନ, ସେଇଟା ମୋର ନଲେଜରେ ନାହିଁ। ଆମେ ଲୋକଙ୍କୁ କନଭିନ୍ସ କରିବୁ, ଯେହେତୁ ସେଇଟା ଗୋଟେ ଲେଗାଲ କନଷ୍ଟ୍ରେଣ୍ଟ ଅଛି, ଲୋକ ଛାଡ଼ୁନାହାନ୍ତି ଜାଗା ଏବଂ ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ନାହିଁ। ତେଣୁ ମାନେ ସେଥିପାଇଁ ଫଣ୍ଡ ବି ଅଛି, ବ୍ଲକ ଲେଭେଲରେ ବିଡ଼ିଓଙ୍କ ପାଖରେ ଫଣ୍ଡ ବି ଅଛି, ଆଭେଲେବଲ୍ ଅଛି। ଯଦି ଲୋକ ଛାଡ଼ିବେ କାମ ହେଇପାରିବ, ଅଦରୱାଇଜ୍ ଯେଉଁଟା ଗଭର୍ଣ୍ଣମେଣ୍ଟଙ୍କର ଯେଉଁ ଲେଗାଲ ପ୍ରୋସିଜିଓର ଅଛି, ସେ ନିୟମ ପ୍ରକାରେ ତା ରାସ୍ତା କରିବାର ବ୍ୟବସ୍ଥା କରାହେବ।
ଆଜ୍ଞା ସମାନ।
ଅନ୍ୟପଟେ ଉପଜିଲ୍ଲାପାଳ ନିଜ ପ୍ରତିକ୍ରିୟା ରଖିଛନ୍ତି। ଏହି ଗ୍ରାମର ଭୂମି ତଥା ଜମି ଅଧିଗ୍ରହଣରେ ସମସ୍ୟା ଦେଖାଦେଉଥିବାରୁ ରାସ୍ତା ନିର୍ମାଣରେ ବିଳମ୍ବ ହେଉଛି, ଯଥାଶୀଘ୍ର ତା ଉପରେ ବିଚାର ବିମର୍ଶ କରାଯିବା ସୂଚିତ କରିଛନ୍ତି। କିନ୍ତୁ ଭୋଟ ବର୍ଜନ ସୂଚନା ତାଙ୍କ ପାଖେ ନଥିବା ମତବ୍ୟକ୍ତ କରିଛନ୍ତି। ବଲାଙ୍ଗୀରରୁ ଗୁପ୍ତେଶ୍ୱର ପୃଷ୍ଟିଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।